ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ନୁହେଁ ତ ଦେଖିଲେ ଲାଗିବ ଯେପରି ଧାନ ବିଲ ତଳି ଲଗାଯିବ, ଯେଉଁଠି ବଡ଼ ଲୋକମାନେ ଯିବାକୁ ଡରନ୍ତି, ଗଲେ କଚଡ଼ା ଖାଆନ୍ତି। ଆମେ କହୁଛୁ କରଞ୍ଜିଆ ୱାର୍ଡ ନମ୍ବର 8 କଥା। ସେହି ରାସ୍ତାରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ତିଆରି ହେବେ ଭାରତର ଆଗାମୀ ଭବିଷ୍ୟତ। ଏଠି ସରକାର ପ୍ରଶାସନ ଯେପରି ଆଖି ବୁଜି ଦେଇଛନ୍ତି। ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ କିପରି ଯାଉଥିବେ ପାଠ ପଢ଼ିବାକୁ, ଆପଣମାନେ ଅନୁମାନ କରନ୍ତୁ। ଏହି କେନ୍ଦ୍ରରେ ପୁଣି କରାଗଲା କୋଭିଡ ଟେଷ୍ଟ। ଏହି ଜଳାଶୟ ରାସ୍ତାକୁ ପାରି ହେବା ବେଳେ କଚାଡ଼ି ହୋଇ ପଡ଼ିଲେ ଲୋକେ। ହେଲେ ଅଭିଯୋଗ କଲେ ଶୁଣିବ କିଏ? ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ରାସ୍ତା ଦେଖି ଚୁପ୍, ପରିମଳ ବ୍ୟବସ୍ଥା କହିଲେ ନ ସରେ। କୋଭିଡ ଟେଷ୍ଟ ସମୟରେ ସାନିଟାଇଜ ନ କରି ବ୍ଲିଚିଂ ପକାଇ କାମ ଶେଷ କରିଦେଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ।
8ର ଅଙ୍ଗନବାଡ଼ି କର୍ମୀ ଜଣାଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ 10 ବର୍ଷ ହେଲାନି ଏଠାରେ କାମ କରି ଆସୁଛୁ। ହେଲେ କେହି ଏସବୁ ଦେଖୁନାହାନ୍ତି। ଅପରିଷ୍କାର ସବୁବେଳେ ରହୁଛି। ବର୍ଷା ଦିନରେ ଏଠି ନାଳ ନର୍ଦ୍ଦମା ଆସି ସବୁବେଳେ ପାଣି ଜମା ହୋଇ ରହୁଛି, ଯେଉଁଥି କାରଣରୁ ରୋଗ ବାଗର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଜି ଆମ ୱାର୍ଡ଼ ନମ୍ବର 8ରେ କୋଭିଡ଼ ଟେଷ୍ଟ ଚାଲିଛି। ହେଲେ ଯେଉଁ ଆମ ଗ୍ରାମବାସୀମାନେ ଟେଷ୍ଟ ହେବା ପାଇଁ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରି ଏଠାକୁ ଆସୁଛନ୍ତି। ସେଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ହେଲେ କେହି କିଛି କାର୍ଯ୍ୟ କରିନାହାନ୍ତି।
କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।